ନମସ୍କାର। ଆଜି ଯେତେବେଳେ ସବୁଆଡ଼େ ମାତୃ ଦିବସକୁ ନେଇକିରି ଚାଲିଛି, ତେଣୁ ମୁଁ ବି ମା ବିଷୟରେ କିଛି ବୋଲିବି। ଆମର ସାଧାରଣତଃ ଓଡ଼ିଶାର ପୁରପଲ୍ଲୀରେ ଆମେମାନେ ମା ବା ବୋଉ ନେଇକି ଡାକୁ। ତେଣୁ ଡକ୍ଟର ମାୟାଧର ମାନସିଂହ ସେ ବିଷୟରେ କିଛି ଲେଖିଛନ୍ତି ମା ଆଉ ବୋଉକୁ ନେଇକି। ମୁଁ ପ୍ରଥମେ ମାକୁ ନେଇକି ବୋଲିବି। ମୁଁ ନିଜେ ମା ଡାକେ। ତେଣୁ କ'ଣ ଲେଖିଛନ୍ତି? ମାର ସ୍ନେହ ମାର ଆଦର, ମାର କଅଁଳ ଡାକଟି ମଧୁର, ଦାଣ୍ଡେ ଦଣ୍ଡେ ଖେଳିବାକୁ ଗଲେ ମୁହିଁ, ପିଣ୍ଡେ ପ୍ରାଣ ତୋର ରହେ ନାହିଁ, ପାଚି ଯାଉ କେଶ ଭାଙ୍ଗି ଯାଉ ଅଣ୍ଟା, ମାର ଆଖିରେ କାଲିର ପିଲାଟା। ତାର ମାନେ ହେଉଛି ଯେ ମାର ଡାକଟା ଆମକୁ ଭାରି ଭାରି ଭଲ ଲାଗେ। ମା ଯେତେବେଳେ ଆମେ ଡାକିଦିଏ ଆମକୁ ନାଁ ଧରିକିରି, ବା ତାର ଯେଉଁ ସ୍ନେହ ଟିକକ ଆମକୁ ଭାରି ଭଲ ଲାଗେ। ହଁ, ଆମେ ଯଦି ଦାଣ୍ଡେ ଦଣ୍ଡେ ଖେଳିବାକୁ ଗଲେ ମୁହିଁ, ମାନେ ଦାଣ୍ଡକୁ ଯଦି ଆମେ କିଛି କ୍ଷଣ ପାଇଁ ବୁଲିବାକୁ ପଳେଇଲେ ବି ତାର ମାନେ ସେ ଆମ ଫେରିବା ବାଟକୁ ଅନେଇକି ଚାହିଁଥାଏ, କୁଆଡ଼େ ଗଲା ମୋ ଛୁଆଟା, କ'ଣ କେତେବେଳେ ଆସିବ, କ'ଣ ହେଲା କ'ଣ ନାହିଁ, ସବୁବେଳେ ତାର ଗୋଟେ ମନରେ ଚିନ୍ତାଟା ଘୁରି ବୁଲୁଥାଏ। ଆଉ ଆମର ଚୁଟି ପାଚି ଯାଉ କି ଅଣ୍ଟା ଭାଙ୍ଗି ଯାଉ, ଯଦି କିଛି ବି ହେଲା, ମା ଆଖି ଆଗରେ ଆମେ ହେଉଛନ୍ତି କାଲିର ଛୁଆଟା ମୋର କ'ଣ ହେଇଗଲା, ତାର କ'ଣ ହେଇଗଲା ବୋଲି ତାକୁ ନିଦ ହୁଏ ନାହିଁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ।